କୋଲକାତାର ହୁଗୁଳି ନଦୀ ପଠାରେ ଆୟୋଜିତ ଉତ୍କଳ ଦିବସରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ବରପୁତ୍ରଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିବା ପରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆଜିର ଦିନ ଓଡ଼ିଆଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଆଜି ଆଧୁନିକ ଓଡ଼ିଶାର 86ତମ ଜନ୍ମଦିନ। ଆଜି ଆମେ ଗଙ୍ଗା ନଦୀ ଘାଟରେ ଏ ଦିବସ ପାଳନ କରୁଛୁ। 4.5 କୋଟି ଲୋକଙ୍କୁ ସେ ଅଭିନନ୍ଦନ ଜଣାଇଛନ୍ତି। ସମସ୍ତଙ୍କ ଉପରେ ମହାପ୍ରଭୁଙ୍କର ଆଶୀର୍ବାଦ ରହୁ। ରାଧାନାଥ ରାୟ, ଗଙ୍ଗାଧର ମେହେର, ଫକୀରମୋହନଙ୍କ ଭଳି ମନୀଷୀଙ୍କ ଯୋଗୁଁ ଭାଷାଭିତ୍ତିକ ରାଜ୍ୟ ଭାବରେ ଏବଂ ଏକ ରାଜନୈତିକ ୟୁନିଟ୍ ଭାବରେ 1936ରେ ସ୍ୱତନ୍ତ୍ର ରାଜ୍ୟ ହୋଇଥିଲା। ସମୁଦ୍ର, ଜଙ୍ଗଲ, ଲୋକଶକ୍ତି, ଖଣିଜ ସମ୍ପଦ, ଅପାର ସମ୍ଭାବନା ଥିବା ଆମ ରାଜ୍ୟ ସବୁଠୁ ସୌଭାଗ୍ୟବାନ। ଠିକ୍ ଏହାର 15 ବର୍ଷ ପରେ ଆମେ 100 ବର୍ଷ ପୂରଣ କରିବା। ଆଜିର ଦିବସରେ ଗଙ୍ଗା ନଦୀର ଏ ତଟରେ ଆମେ ସଂକଳ୍ପ କରିବା, ଓଡ଼ିଆ ଜାତିକୁ ପୁଣି ଥରେ ଏକ ସମୃଦ୍ଧଶାଳୀ ରାଜ୍ୟ ଭାବରେ ଗଢ଼ିବା ଆଉ ଆମେ ମହାପୁରୁଷଙ୍କର ସ୍ୱପ୍ନକୁ ପୂରଣ କରିବା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ବନ୍ଦେ ବନ୍ଦେ।